ଓଡ଼ିଶାର ଉପକୂଳ ଅଞ୍ଚଳ, ତାହା ପୁଣି ସମୁଦ୍ରଠାରୁ ମାତ୍ର 2 କିଲୋମିଟର ଦୂରରେ ସେଓ ଗଛରେ ଫଳିଛି ସେଓ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ। ତେବେ ସେଓ କଥା ପଡ଼ିଲେ ଆମମାନଙ୍କ ମନରେ ଧାରଣା ଆସିଥାଏ ଯେ ଏହା ଶୀତଳ ଜଳବାୟୁ, ଯେମିତିକି ଜାମ୍ମୁ କାଶ୍ମୀର କିମ୍ବା ହିମାଚଳ ପ୍ରଦେଶରେ ବିଶେଷ ଭାବରେ ଚାଷ କରାଯାଏ। କିନ୍ତୁ ଏହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି କାକଟପୁର ବ୍ଲକ ଅନ୍ତର୍ଗତ କୁରୁଜଙ୍ଗ ଗ୍ରାମରେ। କୁରୁଜଙ୍ଗ ଗ୍ରାମ ନିକଟ କାକଟପୁର ଏବଂ କୋଣାର୍କ ରାସ୍ତାକଡ଼ରେ ଗୋଷ୍ଠୀ ବେତାର କେନ୍ଦ୍ର ରେଡ଼ିଓ ନମସ୍କାର ବଗିଚାରେ ହିମାଚଳ ପ୍ରଦେଶରେ ଫଳୁଥିବା ଅନା ଏବଂ ଗୋଲ୍ଡେନ୍ ଡୋରସେଟ୍ ଏହି ଦୁଇଟି ପ୍ରଜାତିର ସେଓ ଫଳିଥିବା ଦେଖିବାକୁ ମିଳିଛି। ସମୁଦ୍ରଠାରୁ ମାତ୍ର 2 କିଲୋମିଟର ଦୂରରେ ସେଓ ବଗିଚା ରହିବା ଏବଂ ସେଥିରେ ସେଓ ଫଳିବା ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଷ୍ଠୀ ବେତାର କେନ୍ଦ୍ର ରେଡ଼ିଓ ନମସ୍କାର ପ୍ରତିଷ୍ଠାତା ଏନ୍.ଏ. ଶାହା ଅନସାରୀ ଜଣେ ପରିବେଶ ପ୍ରେମୀ। 3 ବର୍ଷ ପୂର୍ବେ ଅନସାରୀ ବାବୁ ହିମାଚଳ ପ୍ରଦେଶର ଘୁମାରୁଇନ୍ ଜିଲ୍ଲାର ଜହରି ଗ୍ରାମରୁ ଅନା ଓ ଗୋଲ୍ଡେନ୍ ଡୋରସେଟ୍ ଦୁଇଟି ପ୍ରଜାତିର ପ୍ରାୟ 4000 ସେଓ ଚାରା ଆଣିଥିଲେ। ନମସ୍କାର ରେଡ଼ିଓ ବଗିଚାରେ ପରୀକ୍ଷାମୂଳକ ଭାବରେ ପ୍ରାୟ 100ଟି ଚାରା ରୋପଣ କରିଥିଲେ। ସାଧାରଣ ଭାବରେ ଶୀତଳ ପରିବେଶରେ ବଢ଼ୁଥିବା ସେଓ ଗଛଗୁଡ଼ିକ କାକଟପୁର ଅଞ୍ଚଳରେ ଗ୍ରୀଷ୍ମ ପରିବେଶରେ ଭଲ ବଢ଼ିଥିବା ବେଳେ ଚଳିତ ବର୍ଷ ସେଥିରେ ଫୁଲ ଫୁଟିବା ସହ ସେଓ ଫଳିବା ଦେଖିବାକୁ ମିଳିଛି। ଗତବର୍ଷ ମଧ୍ୟ ଏହି ବଗିଚାରେ ସେଓ ଫଳିଥିଲା, କିନ୍ତୁ ଚଳିତ ବର୍ଷ ଗତ ବର୍ଷଠାରୁ ଅଧିକ ମାତ୍ରାରେ ଫୁଲ ଫୁଟିବା ସହ ଅଧିକ ମାତ୍ରାରେ ଫଳ ଫଳିବା ଦେଖିବାକୁ ମିଳିଛି। ରେଡ଼ିଓ ନମସ୍କାର ବଗିଚାରେ ସେଓ ଗଛ ରହିବା ସହ ଅନେକ କିସମର ଆମ୍ବ, ପଣସ, ପିଜୁଳି, ଲିଚୁ, ସେପେଟା ଭଳି ବିଭିନ୍ନ ପ୍ରଜାତିର ଫଳଗଛ ମଧ୍ୟ ରହିଥିବା ଦେଖିବାକୁ ମିଳିଛି। ଏକ ବେତାର କେନ୍ଦ୍ରରେ ଏତେ ସଂଖ୍ୟକ ଫଳଗଛ ରହିବା ଏବଂ ଲୋକମାନଙ୍କୁ ସହଜରେ ଓ ସୁଲଭ ଦରରେ ଫଳଗଛ ଯୋଗାଇ ଦେବା ଅନ୍ୟ କେଉଁ ବେତାର କେନ୍ଦ୍ରରେ ଦେଖିବାକୁ ମିଳେନି। ତେବେ ପ୍ରଥମେ ରେଡ଼ିଓ ନମସ୍କାର କେନ୍ଦ୍ର ସେଓ ଗଛରେ ସେଓ ଫଳିବା ପରେ ଲୋକମାନେ ଏହି ସେଓକୁ ଦେଖିବା ପାଇଁ ଆସୁଥିବା ବେଳେ ଏଠାରୁ ସେଓ ଚାରା କିଣି ନେଇ ନିଜ ବାଡ଼ି ବଗିଚାରେ ଲଗାଇଥିବା କହିଛନ୍ତି ଅନସାରୀ ବାବୁ। ଏକଥା ପ୍ରଚାର ହେବା ପରେ ସେଓ ଗଛକୁ ଦେଖିବା ପାଇଁ କାକଟପୁର ଓ କୋଣାର୍କ ଅଞ୍ଚଳରେ ଲୋକଙ୍କ ଭିଡ଼ ଲାଗି ରହିଛି। ଏନ୍ଏସ୍ ଓଡ଼ିଆ।